ବିଶ୍ୱାସର ଚେହେରା ବୋଧହୁଏ କିଛି ଏମିତି। ୟାଙ୍କୁ ଦେଖିଲେ କିଏ କହିବ ଦିବ୍ୟାଙ୍ଗ ଝିଅଟିଏ ବୋଲି? ଦେଖୁନାହାନ୍ତି, ଗୋଟେ ସାଧାରଣ ଝିଅ ପରି ସବୁ କାମ କରିବାକୁ ସେ ଆଗ ଅଣ୍ଟା ଭିଡ଼ୁଛନ୍ତି, କିନ୍ତୁ ମନର ଭାବନାକୁ ଆୟତ୍ତ କରିବା ବୋଧହୁଏ ତାଙ୍କ ଦ୍ୱାରା ସମ୍ଭବ ହେଉନି। ତାଙ୍କ ପାଇଁ ନିଷ୍ଠୁର ସତ ହେଉଛି ସେ ଜଣେ ଦିବ୍ୟାଙ୍ଗ, ଯାହାଙ୍କୁ ଭଗବାନ ହାତ କି ଗୋଡ଼ ଦେଇନାହାନ୍ତି। କିନ୍ତୁ ଜୀବନରେ ଯେଉଁ ସେ ସ୍ୱପ୍ନ ଦେଖୁଛନ୍ତି ତାହା ଗୋଟେ ସାଧାରଣ ଲୋକର ଚିନ୍ତାଧାରା ଉପରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଦିବ୍ୟାଙ୍ଗ ଝିଅଟିର ସ୍ୱପ୍ନ ହେଉଛି ସେ ବଡ଼ ହୋଇ ଜଣେ ଆଇଏଏସ୍ ଅଫିସର ହେବେ। ସେଇଥିପାଇଁ ନିଜକୁ କେବେ କାହାଠୁ ବି କମ୍ ଭାବନ୍ତିନି ସେ।
ସମସ୍ତେ ସାଙ୍ଗସାଥି ଗଣେଶ ପୂଜା, ସରସ୍ୱତୀ ପୂଜା ବୁଲିବାକୁ ଯାଆନ୍ତି, କିନ୍ତୁ ମୋର ବି ମନ ହୁଏ, କିନ୍ତୁ ମୁଁ ଯାଇପାରେନି। ମୋର ତ ଭଗବାନ ଗୋଡ଼ ହାତ ଦେଇନାହାନ୍ତି। କିନ୍ତୁ ମୁଁ ତଥାପି ବାପା ମାଆଙ୍କୁ କୁହେ, ବାପା ମାଆ ବି କହନ୍ତି, ବୁଝାନ୍ତି। ବାପା ମାଆଙ୍କୁ ରୋଷେଇ, ଘର ଦ୍ୱାର ଓଳାଓଳି, ମଜା ଧୁଆ ସବୁ କରେ। ଲେଖାପଢ଼ା ଦି ହାତରେ ମୁଁ କରେ। ମନ ଟିକେ ଦୁଃଖ ରୁହେ, ଭଗବାନ ମୋ ଗୋଡ଼ ହାତ ଦେଲେନି ଏଇ ସକାଶେ।
ପାଠ ପଢ଼ିବାକୁ ଇଚ୍ଛା?
ପାଠ, ହଁ, ପାଠ ପଢ଼ିବାକୁ ଇଚ୍ଛା ଅଛି।
ସ୍କୁଲ କେମିତି ଯାଉଛ?
ସ୍କୁଲ ଦେଇ ନେଇକି ଯାଉଛନ୍ତି। ସରକାର ଚାହୁଁଛି ଯେ ମୁଁ ଯେମିତି ମନକୁ ଯାଇପାରେ ସ୍କୁଲ, ସେଇ ଟାଇପ୍ର ଚାହୁଁଛି। ଭବିଷ୍ୟତରେ ମୁଁ ଚାହୁଁଛି ଆଇଏଏସ୍ ଅଫିସର ହେବି ବୋଲି।
ଏ ହେଉଛନ୍ତି କଟକ ଜିଲ୍ଲା କନ୍ଦରପୁର ପଞ୍ଚାୟତ ବମ୍ବୁରି ଗାଁର ବାବୁଲି ଭୋଇ ଓ ଦେବୀ ଭୋଇଙ୍କ ଝିଅ ଶୁଭଦ୍ରା। ନା ହାତ ଅଛି ନା ଗୋଡ଼ ଅଛି। ବିନା ହାତ ଆଉ ଗୋଡ଼ରେ ସେ ସବୁ କାମ କରିଦିଅନ୍ତି। ଘର ଅଗଣାରେ ଚିତା ପକେଇବାଠୁ ଆରମ୍ଭ କରି ଘର ରୋଷେଇବାସ, ମଜା ଧୁଆ, ଝାଡ଼ୁ କରିବା ଇତ୍ୟାଦି। ଏମିତିକି ନିଜର ନିତ୍ୟକର୍ମ ପାଇଁ ବି ସେ କେବେ କାହା ଉପରେ ନିର୍ଭର କରନ୍ତିନି। ଆଖିରେ ନ ଦେଖିଲେ ଏଇଭଳି ଦୃଶ୍ୟକୁ ବୋଧହୁଏ ଆପଣ ବିଶ୍ୱାସ କରିପାରିବେନି। ଏମିତିକି ଭଲ ପାଠ ବି ପଢ଼ନ୍ତି ଶୁଭଦ୍ରା। ଏବେ ସେ ସିଦ୍ଧେଶ୍ୱରପୁର ଅଥଙ୍ଗା ସ୍ଥିତ ଚିନ୍ତାମଣି ସ୍ମୃତି ବାଳିକା ବିଦ୍ୟାପୀଠରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଚଳିତ ବର୍ଷ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଦିବ୍ୟାଙ୍ଗ ହେଲେ ତ କ'ଣ ହେଲା, ସୁଭଦ୍ରାଙ୍କର ପାଠ ପଢ଼ିବାକୁ ବହୁତ ଇଚ୍ଛା। ତାଙ୍କୁ କହିବାକୁ ପଡ଼େନି। ସକାଳ ଆଉ ସନ୍ଧ୍ୟା ହେଲେ ଘରେ ବାପା ମା ଥାଆନ୍ତୁ ବା ନଥାନ୍ତୁ, ବହି ବସ୍ତାନି ଖୋଲି ପାଠ ପଢ଼ନ୍ତି। ପାଠ ପଢ଼ି ଜଣେ ଆଇଏଏସ୍ ଅଫିସର ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ସେ ତ ଛୋଟବେଳେ ଜନ୍ମ ହେଲା, ସେ ଦେଖିଲା ବେଳକୁ ହାତ ଗୋଡ଼ ନାହିଁ। ଆଉ ଦେଖିଲୁ ଆମେ ସେମିତି, ଆମେ କ'ଣ ଆଉ କହିବୁ, ତାକୁ ମାରିଦେବା ପାଇଁ କହିବୁ? ଆଉ ଯାହା ଛୁଆଟା ଜନ୍ମ ହେଇଛି ଆଉ ଇଏ ହେଲା, ରଖିଲୁ ତାକୁ। ଆଉ ସେ ନିଜକୁ ତା ଇଏ ବଳ ଇଏ ନେଇକିନା କାମ କରୁଛି ସବୁ କିଛି। ଆଉ ଏ ପାଠ ପଢ଼ୁଛି, ଭଲ ପାଠ ପଢ଼ୁଛି, ଆଉ ଘରର ସବୁ ଧନ୍ଦା କରୁଛି, ରୋଷେଇ ବାସ ସବୁ କିଛି କରୁଛି, ଓଳା ଓଳି, ପରିବା କଟା, ରୋଷେଇ ବାସ ସବୁ କରୁଛି। ଅସୁବିଧା ଏଇଆ କ'ଣ, ସାହାଯ୍ୟ କିଛି ମିଳୁନାହିଁ ସରକାରଙ୍କର। ଆଉ ଆମେ ନିଜେ କରିବାକୁ ପଡ଼ୁଛୁ। ବଡ଼ ଝିଅ ନେଇକି ଯାଉଛି ସ୍କୁଲକୁ, ନେବା ଆଣିବା କରୁଛନ୍ତି। ଆଉ ସ୍କୁଲ 3 କିଲୋମିଟର, 2.5 2 କିଲୋମିଟର ବାଟ। ହ୍ୱିଲ୍ ଚେୟାର ମିଳିନଥିଲା, ସେଇ କ'ଣ ଦେଇଥିଲେ, ଗୋଟେ କ'ଣ ଠେଲା ଗାଡ଼ି ଦେଇଥିଲେ, ସିଏ ସେଥିରେ କ'ଣ ଯାଇପାରିବେ? ସିଏ ଯାଇପାରୁନାହାନ୍ତି।
ନାଇଁ, ଜନ୍ମ ହେଲା ଯେତେବେଳେ ଭାରି ମନ ଦୁଃଖ ହେଲା। ଆଉ କ'ଣ କରିବୁ, ଆମେ ତ ଜନ୍ମ କରିଛୁ, ଆଉ କରିବୁ କ'ଣ? ଆଉ ତାକୁ ସବୁ ରଖିଲୁ। ଏବେ ପାଠଶାଠ ନିଜେ ଗୋଡ଼ରେ ଗଲା ଚାଲିକିଣି, ପାଠ ପଢ଼ିଲା। ଆମର ଏଠି କତି ବାଟ ସ୍କୁଲ ଗଲା, ସେ ଆଣ୍ଠୁ ଧୀରେ ଚାଲିକିଣି। ଆଉ ସ୍କୁଲ ଆମର ଏଠି ଅଷ୍ଟମ ଯାକେ, ଆଉ ଦୂର ବାଟ ଆମର ସ୍କୁଲ ଦଶମ ନବମ ପଢ଼ିବା ପାଇଁ। ଆଉ ଏବେ ଜଣେ ନିକିମା ହେଇକି ତାକୁ ନେବାକୁ ପଡ଼ୁଛି, ଆଣିବାକୁ ପଡ଼ୁଛି। ମୋର ଗଭର୍ଣ୍ଣମେଣ୍ଟକୁ ଏତିକି ମୋର ଅନୁରୋଧ, ଏମିତିଆ ପିଲା ତାକୁ ଏମିତି ଗୋଟେ ସୁବିଧା ମିଳୁ, ସେ ଯେମିତି ସ୍କୁଲରେ ପହଞ୍ଚି ପାରିବ।
ଶୁଭଦ୍ରା ବାପାଙ୍କ କହିବା କଥା, ମୂଲ ଲାଗିଲେ ଆଠ ପ୍ରାଣୀ କୁଟୁମ୍ବ ଚଳୁଛି। ଏମିତି ପରିସ୍ଥିତିରେ ଶୁଭଦ୍ରା ପାଇଁ ଟ୍ରାଇସାଇକେଲଟି କେମିତି କିଣିବେ, ସରକାର ଟିକେ ତାର ସ୍କୁଲ ଯିବା ଆସିବାର ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା। ସତରେ ଆତ୍ମବିଶ୍ୱାସରେ ଭରପୁର ଏଇଭଳି ଜଣେ ଦିବ୍ୟାଙ୍ଗ ଝିଅକୁ ଯଦି ସରକାରଙ୍କ ତରଫରୁ ଟିକିଏ ସାହାଯ୍ୟ ମିଳନ୍ତା, ତାହେଲେ ନିଶ୍ଚୟ ସେ ଆଗକୁ ବଢ଼ିପାରନ୍ତେ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।